ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଗୋବରାରେ 11ତମ ଆର୍ଟ ଅଫ୍ ଗିଭିଂ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ 50ରୁ ଉର୍ଦ୍ଧ୍ୱ ମହିଳା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
11ତମ ଆର୍ଟ ଅଫ୍ ଗିଭିଂ ଡେ ଅବସରରେ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟସ୍ଥ ଗୋବରା ଗାଁରେ। ତେବେ ଏଠି ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠାକାର ଅଧିକାଂଶ ମା ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ତେବେ ଆସନ୍ତୁ ପଚାରି ବୁଝିବା ଆର୍ଟ ଅଫ୍ ଗିଭିଂ ଡେକୁ ନେଇ ମା ମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଗଲା, କ'ଣ ପ୍ରତିକ୍ରିୟା ରଖିବେ? ଏ ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ବିଷୟରେ ଆପଣ କ'ଣ ବୁଝିଲେ, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଏହା ବୁଝିଲୁ ଯେ ଆର୍ଟ ଅଫ୍ ଗିଭିଂ ଡେରେ ଯେ ଗରିବ ଅସହାୟମାନଙ୍କୁ ତ ସାହାଯ୍ୟ କରିବା।
ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଏ କାର୍ଯ୍ୟକ୍ରମର ଅନୁଭୂତି କ'ଣ ରହିଲା?
ଆମେ ଜାଣିପାରିଲୁ ଯେ ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବାଟା ଆଗରୁ ଆମେ ତ ଆଗରୁ ଏ ବିଷୟରେ ଜାଣିନଥିଲୁ, ଆଜି କିନ୍ତୁ କହିଲା ପରେ ଆମେ ସବୁ ଜାଣିପାରିଲୁ ଯେ ନିଃସ୍ୱ ଅସହାୟ ଆଉ ଗରିବଙ୍କୁ ସାହାଯ୍ୟ କରିବା, ତ ଏ ଅନୁଭୂତିଟା ଆମକୁ ଲାଗିଲା।
ଅନ୍ୟକୁ ଦାନ କରିବାର ଯେଉଁ ମାନସିକତା, ଏଇ କଥାଟାକୁ ମା ମାନେ ବୁଝିପାରିଛନ୍ତି। ଆଜ୍ଞା, କ'ଣ କହିବାକୁ ଚାହିଁବେ ଏ ଯେଉଁ ଆର୍ଟ ଅଫ୍ ଗିଭିଂ ଡେ ଆଜି ଯେଉଁ ପାଳନ କଲେ?
ଅଚ୍ୟୁତାନନ୍ଦ ସାମନ୍ତଙ୍କଠୁ କିଛି ଶିଖିଲୁ। ତାଙ୍କେ ଗରିବ ହେଇକି ବହୁତ ସ୍ଥାନକୁ ଯାଇ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଯଦି କୌଣସି ଆମ ତରଫରୁ ଯଦି କୌଣସି ଲୋକ ଅସୁବିଧାରେ ପଡ଼ିଛି, ତାଙ୍କୁ ଆମେ ସାହାଯ୍ୟ କରିକିରି ଆଉ ତାଙ୍କର ଅସହାୟତା କାର୍ଯ୍ୟକୁ ଆଗେଇ ନେବୁ।
ମା, କ'ଣ କହିବେ, ଏ ଯେଉଁ ଅନ୍ୟକୁ ଦାନ କରିବାର ଯେଉଁ କଳା, ଯେଉଁ ମାନସିକତା, ଏ ଯେଉଁ ମାନସିକତା ଏଇଟା ପ୍ରକୃତରେ ଆପଣମାନଙ୍କ କ୍ଷେତ୍ରରେ କେତେ ଦୂର ପ୍ରଭାବ ପକାଇଛି?
ଦେଖନ୍ତୁ, ଦାନ ଦେବା ହେଉଛି ବହୁତ ବହୁତ ମହତ୍ଵ ବଡ଼ କାର୍ଯ୍ୟ, ଆଉ ସେଥିପାଇଁ ମଧ୍ୟ ଆମେ ସମସ୍ତେ ଏକଜୁଟ ହେଇଛୁ ସେଇ କାର୍ଯ୍ୟ ପାଇଁ ବୋଲି। ଆଉ ବର୍ତ୍ତମାନ ଆମେ କିଛିଟା ଶିଖିଲୁ, କିଛିଟା ଜାଣିଲୁ ଦାନ ଦେବା କେମିତି କ'ଣ କରିବା ବୋଲି। ଆଉ ଗରିବ ଧନୀ ସେମିତି ତ ଦୁନିଆରେ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଚେଷ୍ଟା କରିବୁ ଯେତେ ସବୁ ଗରିବ ଶ୍ରେଣୀର ଲୋକଙ୍କୁ ଆଣିକି ଆମେ କିଛିଟା ଆମ ଦ୍ୱାରା ଯାହା ହେଇପାରିବ ସମ୍ଭବ ଆମେ ତାହା କରିବାକୁ ଆମେ ଚେଷ୍ଟା କରିବୁ।
ଆର୍ଟ ଅଫ୍ ଗିଭିଂ ଡେ ପ୍ରକୃତରେ ସାଧାରଣ କ୍ଷେତ୍ରରେ, ଗ୍ରାମାଞ୍ଚଳରେ ମା ମାନଙ୍କ କ୍ଷେତ୍ରରେ, ଯେହେତୁ ଆଜିର କାର୍ଯ୍ୟକ୍ରମରେ ମା ମାନେ ବହୁତ ଉତ୍ସାହିତ ଥିବା ଯାହା ଆମେ ଲକ୍ଷ୍ୟ କରୁଥିଲୁ, ଏ ବାବଦରେ ସାର୍ କ'ଣ କହିବେ?
ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଆମ ପଞ୍ଚାୟତରେ ଗୋଟେ ନିଆରା ଢଙ୍ଗରେ ଆଜି ମା ମାନେ ମାତୃଶକ୍ତି ଗୋବରା ପଞ୍ଚାୟତର ପାଳନ କରିଛନ୍ତି ଆର୍ଟ ଅଫ୍ ଗିଭିଂ। ସେମାନଙ୍କ ଭିତରେ ଗୋଟେ ଜାଗ୍ରତ ହେବା ଦେବାର ଗୋଟେ ସଂକଳ୍ପ ଆଜି ନେଇଛନ୍ତି ସେମାନେ। ନିଶ୍ଚିତ ସେମାନେ ତାଙ୍କର ଚତୁଃପାର୍ଶ୍ୱରେ ଥିବା ଅସହାୟମାନଙ୍କୁ ସାହାଯ୍ୟ କରିବେ। ସାହାଯ୍ୟ କରିବାର ଯେଉଁ କଳାକୁ ଆଜି କଳିଙ୍ଗ ଟିଭି ମାଆମାନଙ୍କ ଭିତରେ ଜାଗ୍ରତ ସୃଷ୍ଟି କରୁଛି, ଆଗ୍ରହ ସୃଷ୍ଟି କରୁଛି। ଆଉ ନିଶ୍ଚିତ ଆଗାମୀ ଦିନରେ ଏଇ ମାତୃଶକ୍ତି ଗୋବରା ଆଜି ଯେଉଁ ଆଲୋଚନା ହେଲା, ନିଶ୍ଚିତ ତାହା ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି।
ତେବେ ଆପଣ ଶୁଣୁଥିଲେ ଆର୍ଟ ଅଫ୍ ଗିଭିଂ ଡେ ଅବସରରେ ଯାହା ରହିଛି ମା ମାନଙ୍କର ପ୍ରତିକ୍ରିୟା, ଯାହାକି କଥା କୁହାଯାଉଛି ଯେ ନାରୀ ଜାଗିଲେ ଦେଶ ଜାଗିବ। ତେବେ ଏହି କ୍ଷେତ୍ରରେ ଆର୍ଟ ଅଫ୍ ଗିଭିଂ ଡେର ଯେଉଁ ପ୍ରଭାବ ପଡ଼ୁଛି, ମା ମାନେ ଏଇଠୁ କିଛି ଶିଖିଛନ୍ତି। ଆଗରୁ ତ ସେମାନେ କିଛି କିଛି ଦାନ କରୁଥିଲେ, ତ ଆର୍ଟ ଅଫ୍ ଗିଭିଂ ଡେ ପାଳନ ପରେ ମା ମାନଙ୍କର ଗୋଟେ ପ୍ରତ୍ୟକ୍ଷ ଅନୁଭବ ଗୋଟେ ଆସିଛି ଯେ ଜୀବନରେ ଅନ୍ୟକୁ କିଛି ଦାନ କରିବାର ଯେଉଁ କଳା ଏଇଠୁ ସେମାନେ ସଂଗ୍ରହ କରିଛନ୍ତି ଏବଂ ଜାଣିଛନ୍ତି ମଧ୍ୟ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।